ତ୍ୱଂ ମୟାସି ଅୟାନ ଯଜ୍ଞ ମହାସ୍ୟ ବେଶଂ ସ୍ୱାହା ଇଦଂ ବଂଶିନୀ ବର୍ଣ୍ଣାଭ୍ୟାମ୍।
ବର୍ତ୍ତମାନ ଆମର ଶିରିଣୀ କଟା ଚାଲିଛି।
ହଁ।
ହେଁ।
ହଁ, କିନ୍ତୁ କାରିଗର ବିଦ୍ୟା ମାଲୁମ ଅଛି।
ବାପାଙ୍କୁ ନା?
ହଁ।
ହଁ, ଆଉ ମୁଁ ଯେତେବେଳେ ଛୋଟଟେ ହେଇଥିଲି ସେତେବେଳେ ମୋ ପାଇଁ ବି ସେ ଠାକୁରଙ୍କ ପୂଜା ଦିନ ବି ବାପା ଶିରିଣୀ କାଟୁଥିଲେ।
ହେଇ ଧୂଳିରେ ପଡ଼ିଯିବ।
ଆଜି ନାତି ପାଇଁ ବି ଶିରିଣୀ କାଟୁଛନ୍ତି।
ହଁ, ତୋର କାଲି ସକାଳେ ନାତୁଣୀ ଫାତୁଣୀ ପାଇଁ ବି କାଟିବି।
ହଁ। ହଁ, କିନ୍ତୁ ସେଠି ଏସବୁ କାମ କଲାବେଳେ ଭାରି ଟିକେ ଚିଡ଼ଚିଡ଼ି ହୁଅନ୍ତି, ହେନେ ଅନଉନାହାନ୍ତି ଆମ ବୋଉ।
ହଁ, ନା ନା, ସେ ନୀରବରେ ବସିଲେ ତାଙ୍କ କାମଟା ସକ୍ସେସ୍ ହୁଏ।
ହଁ। ହଁ ହଁ।
ସେଇଥିପାଇଁ ସେ ଗବର ଗବର ଚବର ଚବର ହୁଅନ୍ତିନି। ହଁ, ତାଙ୍କ ପାଖରେ ଯିଏ ବସିକି ଗବର ଗବର ଚବର ଚବର ହବ, ସେ ଟିକେ ଚିଡ଼ି ଉଠନ୍ତି।
ଓହୋ। ହୁଁ। ହୁଁ।
ତୁମ ନାତି ବୁଲିଲାଣି, ନିଦରୁ ଉଠିକି ବୁଲିଲାଣି। ହଁ, ଟିକେ ହସୁଛ ଯଦି ମୁଁ ଟିକେ ଦେଖିକି ହସ।
ଏଠି ବର୍ତ୍ତମାନ ଏଠି ଚାଲିଛି, ଶିରିଣୀ ରେଡ଼ି ହେଉଛି, ଠାକୁରଙ୍କ ପାଇଁ ଶିରିଣୀ ତିଆରି ହେଉଛି ତ।
ଇଏ ଏଥରକ ଗୋଟେ ନୂଆ ଇଏ ନେଇଛନ୍ତି।
ସେଇଥିପାଇଁ କ'ଣ?
କାହିଁ ଜାଣୁ ନୂଆ ଇଏ କାହିଁକି ନେଇଛନ୍ତି ନା, ସେ ସବୁଥର ଶିରିଣୀଟାକୁ କଞ୍ଚା ଦଳି ଦେଇକି ତାପରେ ସେ ତାକୁ ବେଲି ଦେଇକି ତାକୁ ପିସ୍ ପିସ୍ କରିକିରି ରଖନ୍ତି।
ହୁଁ।
ସେ ଲାଗିଯାଏ।
ହୁଁ।
ଲାଗିଯାଏ, ତାକୁ ସବୁ ଛଡ଼େଇକିରି ପୁଣି ଘିଅ ଦେଇକି ଭାଜନ୍ତି।
ହୁଁ।
ସେ ସେଇଥିପାଇଁ ଏଥରକ କହିଲେ ନା, ମୁଁ ଆଗେ ଟିକେ ତାକୁ ଭାଜି ଦେଇକି ତାପରେ କାଟି ଦେଇକି ଫେର ଘିଅ ଦେଇକି ଫେର ଭାଜିବେ ଆଉ ଥରେ।
ହୁଁ। ଓହୋ।
ହଁ।
ବୁଝିଲି।
ଏଇଟା ତାଙ୍କ ନିଜ ଅନୁଭୂତି।
ତାଙ୍କ ହିସାବରେ ଆଉ।
ହଁ, ମାନେ ଜିନିଷଟା ଯେମିତି ଥଲ ଥଲ ବି ହବ।
ହୁଁ।
ଆଉ ସେ ତ ଠିକ ଠାକ ହବ ଆଉ।
ହୁଁ।
ମତେ କହିଲେ କହିଲେ ମୁଁ ଟିକେ କହିଲି, ମୁଁ କହିଲି ଟିକେ ବଡ଼ ବଡ଼ କର ନା ଟିକେ ମୋଟା ମୋଟା କର।
କ'ଣ ହେଲା? ହୁଁ।
ମତେ କହିଲେ କ'ଣ ଗଜା ତିଆରି କରୁଛୁ ଗଜା। ମୁଁ ପଳେଇ ଆସିଲି। କ'ଣ ଛୋଟ ଛୋଟ କଲଣି?
ଦି ବୋହୂ ଆଜି କ'ଣ ଏଠି ନାହାନ୍ତି?
ଓ, ଦି ବୋଉ ପା ଆସିବେ ପୁରୀ ଛାଣିବାକୁ।
ଓହୋ, ଆଜି ଡିପାର୍ଟମେଣ୍ଟ ସବୁ ଅଲଗା ଅଲଗା କାମ, ଅଲଗା ଅଲଗା।
ହଁ। ହଁ, ନା ଇଏ ପା ଠାକୁରଙ୍କ ଶିରିଣୀ।
ଠାକୁରଙ୍କ କାମ ପାଇଁ। ଠାକୁରଙ୍କ ସେଠି ବାପା କରିବେ।
ଇଏ ଠାକୁରଙ୍କ ଶିରିଣୀ, ଠାକୁରଙ୍କ ଶିରିଣୀ, ସେଥିପାଇଁ।
ଏମିତି ହେଇଛି, ମାନେ ମୁଁ କହୁଛି ଏମିତି ହେଇଛି, ବାପା କରୁଛନ୍ତି ନାଇଁ? ଦୀପା କରିପାରେ ନା ମା ଶିରିଣୀ?
ହଁ।
ହଁ।
ହଁ। ସେ ହଁ, ଶିଖିଛି ନା।
ଭଲ କରେ? ହଁ।
ଆଉ।
ତୁ ଅବସ୍ଥା ଖରାପ ହେଲାଣି ତୋ ଝାଳରେ।
ହଁ ବା।
ହଁ।
ଗୋଟେ ପଳେଇଲା କି ନା ନା।
କୁଆଡ଼େ ପଳେଇବ?
କାଳେ ତଳକୁ ପଳେଇବ କରିବ, ମୋର ଡର ଲାଗେ।
ବାପା କୁଆଡ଼େ ଅନଉଛ?
ବୋଉ ଉଠିଲେଣି?
ଆଁ?
ବୋଉ ସବୁ ଉଠିଲେଣି?
ହଁ, ଗୋଟେ ଉଠିଥିଲା, ଆସିକି ଚାହିଁ ଦେଇକି ପଳେଇଲା।
ପଳେଇଲା।
ଆଉ ଗୋଟେ
ତାଙ୍କର ଭାସିଗଲେ କିଛି ନାହିଁ, ସେ କାମ ଶୋଇବାଟା ହେଲା ଟାଇମ୍ ଟାଇମ୍।
ହଁ।
ସେ ତମେ ଭାସିଯା ଇଆଡ଼େ କ'ଣ ଅଛି ନ ଅଛି।
ହଁ, ଦିନେ ଅଧେ କରିକି ବଦନାମ କରିଦେଲ ଆଉ ସମସ୍ତଙ୍କୁ ଆଉ।
ତୁମେ ଦିନେ କରିକି କାହିଁକି ବଦନାମ କରିଲ?
ଏଟା କଣ ବଦନାମୀ? ସେ କ'ଣ କରିବା କଥା କି?
କଣ ନା ନା, ଏ ହଁ ହଁ, ଠିକ କଥା।
ସେ କ'ଣ କହିବ ମୁଁ କନି ବଦନାମୀ କଲି? ମୋ କହିବା କଥା ଯେତେବେଳେ ଗୋଟେ କାମ କହିଲେ ସବୁ ରେଡ଼ି ହେଇଯିବ।
ହଁ, ମାନେ ବାପାଙ୍କୁ କହିବା କଥା, ବାପା କରୁଥାନ୍ତେ, ସେମାନେ ଏଠି ଠିଆ ହେଇଥାନ୍ତେ।
ଆବାଜ ଶୁଭିଲେ
ହୁଁ।
ଦେଖିବେ କେମିତି କରିବେ ଭବିଷ୍ୟତରେ।
ହଁ, ଆଉ ବାପାଙ୍କୁ କହିବା କଥା ଯେ ଇଏ ତ ଠାକୁରଙ୍କର, ମୁଁ କରୁଛି, ସେ ଠିଆ ହେଇକି ଦେଖିବେ।
ବାପା ସବୁଦିନ କରୁଥିବ।
ତାଙ୍କର ଆପରେ ଯୋଉ ଜୀବନ ବିକଳ ସେ ଯୋଉ କରିବେ, ସେ ପୁରୀ ଛାଣିବେ, ଯୋଉ ଉଛ ନେବେ।
ସେ କଥା ନୁହଁ, କଥା ତା ନୁହେଁ, କଥା ହେଉଛି ଜଣଙ୍କର ଦୂରଦୃଷ୍ଟି ଆଇଡ଼ିଆ ରହିବା ଦରକାର।
ହୁଁ।
ଗୋଟେ ଗୋଟେ ଜିନିଷକୁ ଆମେ କେମିତି ଉପଲବ୍ଧି କରିମୁ ଭବିଷ୍ୟତରେ ଫେରେ ଆମ କରିମୁ ନା ନାହିଁ?
ହୁଁ।
ହୁଁ।
ହୁଁ ହୁଁ ହୁଁ।
ସେ କାମ
ତାହେଲେ ତୁମେ କହୁଛ ଦି ବୋହୂ ଆମର ଏଇ ଶିରିଣୀ କରିପାରିବେନି, ଏଇଆ କହୁଛ?
ଶିଖିବେନି,
ତୁମେ କହୁଛ ସେ କରିପାରିବେ।
ସେ ପା ଶିଖିଛନ୍ତି। ଆର ବର୍ଷ ଝିଲି ଦୀପା କରୁଥିଲେ।
ଶିଖିଛନ୍ତି
ହଁ।
ଆଉ ତାହେଲେ କରିଦେଇଥାନ୍ତେ।
ତା ଥର ବର୍ଷ ଯୋଉ ଥର ଗୋଟେ ବାତ୍ୟା ହେଇଥିଲା, ଲାଇନ ପଳେଇଥିଲା।
ତୁ ସେ କଥା ଛଡ଼ା ସେ ଯଦି ଜାଣିଛନ୍ତି
ହଁ।
ହୁଁ।
ତାହେଲେ ମୋ ଉପରେ ଟେନସନ୍ ନଥିଲା।
କାହିଁକି ଦେଲ?
ଠାକୁରଙ୍କ
ଆମେ ଦେଇଛୁ, ତୁମେ ବା ମାଡ଼ି ବସି କରୁଛ, ଆମେ ଦେଇଛୁ।
ମୁଁ ମାଡ଼ି ବସି କରିଛି?
ଆଉ
ହଁ, ଭଲ।
ଠାକୁରଙ୍କର ବା।
ତାହେଲେ ତମେ କରିଦେଇଥାନ୍ତ।
ହଁ, ଆମେ କରିଦେବୁନି?
ଆଁ?
କୋଉ କାମ କରିପାରିବେନି ସବୁ, ତୁମେ ଖାଲି ଏତିକି କରିଦେଇକି ବଦନାମ କରୁଛ।
ଆଚ୍ଛା, ଠିକ ଅଛି।
ଆଁ?
ଆଗାମୀ ଭବିଷ୍ୟତ କହିବ ସବୁ ଜିନିଷରେ।
ଆର
ଶିରିଣୀ ବା ଶିଖିଛନ୍ତି। ଯୋଉଥର ଗୋଟେ ବାତ୍ୟା ହେଇନଥିଲା, ଲାଇନ ପଳେଇଥିଲା, ଦୀପା ବା ତିଆରି କରୁଥିଲା, ବାଡ଼ିରେ ଗୋଟେ ଚୁଲି ହେଇଥିଲା।
ବାପା ବାପା ବାପା, ତୁମେ ଯେତେବେଳେ ବାହାରେ ରୁହ ସେତେବେଳେ କିଏ କରେ?
ବଡ କଢା ବସେଇକି। ପୂଜା ହୁଏ ନା ନାଇଁ?
ପୂଜା ହୁଏ ନା? ନା, ଆମର ବିନା ଶିରିଣୀରେ ପୂଜା କରିଦଉ।
ବାହାରେ ଯୋଉ ଅନ୍ୟ ଲୋକ ଡାକିକି କର ନା?
ଅନ୍ୟ ଲୋକକୁ ଡାକି ଆମେ ଶିରିଣୀ କରୁ ମା ଲୋ। ମା ମା।
ଠାକୁରଙ୍କ ଶିରିଣୀ। ହଁ?
ବାପା ମା ମିଛ କୁହନ୍ତି କିଲୋ?
ଠାକୁରଙ୍କ ଶିରିଣୀ ଆମେ କରୁ।
ଅନ୍ୟ ଲୋକଙ୍କୁ ଡାକି ଆମେ ରୋଷିଆ ଡାକୁ।
ଆମ ବାବୁ ବି କରିଛି।
ଆମ ଘରେ ଶିରିଣୀ ତିଆରି ହବ, ରୋଷିଆ ଡାକୁ ଆମେ। ମା, ମତେ ପା ନିଅଣ୍ଟ।
ଏ ଇଏ ବା କରିଛି।
ଆଁ?
ଆଜି ହେଲା ଜୟ ବାବୁଙ୍କର ଜନ୍ମଦିନ।
କୋଉ ଅନୁସାରେ କଣ ତାର 2 ତାରିଖ ତ ଜନ୍ମଦିନ।
ଆଁ? 2 ତାରିଖ
ପାଞ୍ଜି ଅନୁସାରେ ନା ଆଉ।
2 ତାରିଖ ସିନା ତୁମ ତାରିଖ ମାସ, ମାନେ ଇଂରାଜୀ ମାସ ଅନୁସାରେ, ଏଇଟା ଆମର ନକ୍ଷତ୍ର ଅନୁସାରେ ଆଜି ହେଉଛି ତାର ପୂଜା। ପୂଜା ଯଦି କାହାରି ମନରେ ନଥିଲା, କେହି ଦେଖିନଥିଲେ, ମୁଁ ହଠାତ୍ ପାଞ୍ଜି ଖେଳେଇ ଦେଲା ବେଳକୁ ଜୟବାବୁଙ୍କର ଆଜି ତରବର ହେଇକି ଦୌଡ଼ିଲୁ ଦୌଡ଼ିଲୁ ଦୌଡ଼ିଲୁ।
ସେ ଆଶ୍ଚର୍ଯ୍ୟ, ସବୁବେଳେ 2 ତାରିଖ ପରେ ପଡେ ଜୁନ ମାସ, ଏଥର କଣ ଜୁନ ମାସ 2 ତାରିଖ ପୂର୍ବରୁ ପଡିଲାଣି?
ସବୁବେଳେ କଣ ସବୁବେଳେ କଣ ସମାନ ଥିବ?
ହଁ ବା, ମୁଁ ଆଶ୍ଚର୍ଯ୍ୟ।
ନକ୍ଷତ୍ର ଅନୁସାରେ, ନକ୍ଷତ୍ର ତାର ଯୋଉଦିନ ପଡ଼ିବ, ତା ଜନ୍ମ ହେଇଥିବା ନକ୍ଷତ୍ର ସେଇଟା ଯୋଉଦିନ ପଡ଼ିବ ସେଦିନ ହବ। ସେଇଠୁ ଦୌଡ଼ିଲେ, କିଏ ଦୌଡ଼ିଲା ଦୁବ ତୋଳି, କିଏ ଦୌଡ଼ିଲା ଫୁଲ ତୋଳି, କିଏ ଦୌଡ଼ିଲା ପୁରୀ କରି, କିଏ ଦୌଡ଼ିଲା ଶିରିଣୀ କରି, କିଏ ଦୌଡ଼ିଲା କଦଳୀ ଆଣି, ଏ ଦୌଡ଼ିଛନ୍ତି ସବୁ। ଆଉ ଝଟଝଟ ବେଳ ଗୁଡ଼ା ସୁଦ୍ଧା ରେଡି କରିବା। ସକାଳେ ଦେଖିଲେ ବେଳ ଗୁଡ଼ା ସୁଦ୍ଧା ସବୁ ରେଡି କରିଦେଲେ, ସନ୍ଧ୍ୟା ବେଳକୁ ପୂଜା ହବ ଆଉ।
ତୋର ସବୁ ହେଇଗଲା ତ? ତୋର ହେଇଗଲା ତ?
ମୋର ସବୁ ହେଇ ଫୁଲ, ଆମ୍ବ ଡାଳ ଆଉ ଦୁବ ବରକୋଳି ପତ୍ର।
ବାସ୍ ବାସ୍ ବାସ୍।
ଆଉ ହେଇ ଦୁବ, ହେଇ ଫୁଲ ସବୁ ଜାତି ଜାତିକା ଫୁଲ ସବୁ ତୋଳି ଆଣିଛି। ମାଳି ଫୁଲ ବି ବାପା ଆଣି ସାରିଛନ୍ତି। ଆଉ କଣ?
ତୋର ମାନେ ହେଇଗଲା ନାଇଁ?
ଆଉ ଜହ୍ନି ଫୁଲ ଫୁଟିଲାଣି।
ହେଇ, ଜହ୍ନି ଫୁଲ କଣ ନବୁ ନା?
ବୁଢାରେ, ଏମାନେ ଡେଲି ଅଟା ଦଳାଳି, ଏମାନେ ଭଲ ଦଳୁନାହାନ୍ତି, ମା ଏ ଦିନ ଅଧେ ଭଲ ଦଳିବ?
ମା, ତୁମେ ଶୁଣ, ତୁମେ ଆଜି ବାପା ମା ଦି ଜଣ ମିଶିକି ଦି ବୋହୂଙ୍କୁ ଆଜି ବଦନାମ କରିଦେଇଛ।
ଏଇଟା କେବେ ସମ୍ଭବ?
ଆ ବାପା ଗାଳି କରି ଗଲେଣି ସମସ୍ତେ।
ସେ କଥା ତୁ ବୁଝିପାରିଲୁନି। ବାପା କହିଲେ ସେ ପିଲା ଗୁଡାକ ମୁଁ କେମିତି କାଟୁଛି ଶିରିଣୀ, ଠିଆ ହେଇକି ଦେଖିଥାନ୍ତେ, କାହିଁକି ନା ଆଗକୁ ସେମାନେ କରିବେ।
ପୁଅକୁ ହେଲା 8 ବର୍ଷ ହେଲା, ମତେ ଆଉ ଶିରିଣୀ ଦେଖେଇ ନାହାନ୍ତି, ଆଜି ଦେଖେଇଥାନ୍ତି।
ନା, ବାବୁ କହୁଛି ବଦନାମୀ କହିଲେ, ବଦନାମୀ ନୁହଁ। ସିଏ କହିଲେ ଠାକୁର ଶିରିଣୀଟା ଆଉ କଣ ସେମାନେ କରିବେ କି? ବଦନାମୀ କାହିଁକି କରିବି ତାଙ୍କୁ? ଠାକୁର ଶିରିଣୀଟା ସିଏ କଣ କରିପାରିବେ? ଆଉ ଠାକୁର ଶିରିଣୀଟା ମୋର କରିବା କଣ?
କଥା ବୁଲାନା। କଥା ବୁଲେଇ ଦଉଛୁ।
କାହିଁକି?
ପୁରା ବୁଲେଇ ଦଉଛୁ।
ଜମା ବୁଲଉନି।
ବାପା ପୁରା ସିଭିୟର ତୁମ ଦି ଜଣଙ୍କୁ ଗାଳି କରିଛନ୍ତି।
କରିଥିଲା।
ମୁଁ କରୁଥିଲି।
ଆରଥର ବା ଝିଲି।
ବାପା କହିଲେ ନା, ବାପା କହୁଛନ୍ତି ସବୁ ବର୍ଷ ସିଏ କରନ୍ତି।
ଆରଥର କଣ ଇଏ, ଆରଥର ପୁଅ ଜନ୍ମଦିନ ସେଇ ରକମ ଯେମିତି ପଡିଯାଇଛି, ପୁଅର ହେଲା ଯେ
ଦେହ ଖରାପ।
ଦିହ ଏମିତି ଖରାପ ହେଲା, କାହାରି ମନରେ ସୁଖ ନାହିଁ।
କାହାରି ମନରେ ଇଏ ନାହିଁ ବା।
ସେ ଦିନଟା ସେଇ ରକମ ମା ତାରେ ପୁଅ, ମା ତାରେ ପୁଅ
ନା, ଏଥର ବା ତା ଦେହ ଖରାପ ବୋଲି ଆମେ ଜାଣିପାରିଲେନି, ଗ୍ରହ ନକ୍ଷତ୍ର ବି ନିଜେ ବି ଜାଣିପାରିଲେନି।
ଏମିତି ହେଲା, ଜୟର ବର୍ଥଡେ 2 ତାରିଖ ପରେ ପଡେ, ତା ତିଥି ହିସାବରେ 2 ତାରିଖ ପରେ ପଡେ।
ବୁଝିପାରିଲ?
ତିଥି ନୁହଁ, ନକ୍ଷତ୍ର।
ନକ୍ଷତ୍ର ଅନୁସାରେ ମାନେ ତାର ପଡେ 2 ତାରିଖ ପରେ। ଏଥର ହଠାତ୍ ମା ଆସି କହୁଛନ୍ତି କାଲି ହେଲା ତା ଜନ୍ମଦିନ, ଆଉ ଆମେ କଣ ହେଇଲୋ ହଠାତ୍ ତାର କଣ କରିବି?
ଦଳିବ, ଆସ ଦଳିବ, ବେଲୁଛି।
ମା ଯେମିତି କୁହନ୍ତି, ତମେ ମାନେ ରୋଷେଇ ତରକାରୀ ବଢିଆ କରୁଛ। ନା ମା, ତମେ ଭଲ କରୁଛ। ନା, ମୁଁ ଭଲ କରୁନି, ମତେ ତମେ କର। ଏ କାହିଁ କରନ୍ତି ଆମକୁ କରିବା ପାଇଁ ସେଗୁଡ଼ା ଆମେ କହୁଛୁ ତମେ ଅଟା ଭଲ ଦଳ ତ, ତା ମାନେ ତମେ ଦଳିଦବ।
ଦେଖୁଛୁ, ମାନେ ସିଏ ଏଠି ପୁରୀ ଛାଡ଼ିବେ, ବସି ପବନ ଖାଇବେ, ମୁଁ ଦଳିକିରି ଆଣିକି ତାଙ୍କୁ ଦେଇଦେବି।
ତମେ ଆଉ ଖାଇକି ଦଳୁନ ଏଇଠି।
ମା, ଏଇଠି ଅଟା ଅଛି, ଏଇଠି ପାଣି ଅଛି, ଏଇଠି ଜାଗା ବି ଅଛି, ଏଇଠି ଦଳିବା ପାଇଁ। ଓହୋ, ଧୂଆଁ।
ହଉ, ମୁଁ ଚାଲିଲି।
ପୁରୀ ସରିଗଲାଣି, ଝିଲିର ବେଲା ବେଲି ଚାଲିଛି।
ଆହୁରି କ୍ଷୀରି ହବ, ତରକାରୀ ହବ, କେତେ ବାକି ଅଛି। ମୁଁ ଅନେଇ ପାରୁନି ତମକୁ, ତମେ ତ ମୁଁ ଦେଖି ପାରୁନି।
ଅନେଇ ହଉନି ଖାଲି।
ତୁ କହୁନୁ ମା, ତୁମେ ତଉଥି ଅତା ଦିତା ଦଲି ଦିଅ।
ମା, ପୁଅ ଯାଇଛି ତାର ବୁଲିବାକୁ।
ନା, ଏଇଠି ଖେଳୁଛି ବା।
ବୁଲୁଛି।
ତାକୁ ଡାକି ଦିଅ ଲୋ।
କହିଲା ମାମା ଟିକେ
ତାର ସବୁ ବର୍ଷ ଏଇ ଜନ୍ମଦିନ ତା ଦେହ ଖରାପଟା ଫାଇନାଲ ସବୁ ବର୍ଷ ତାର ଜନ୍ମଦିନ ନୁହେଁ ନା?
ଏଥର ତମର କାଲି ରାତି, ସତ କଥା ହେଲା, କାଲି ରାତିରୁ ପଣ୍ଡା ବାବୁଙ୍କ ଦେହ ଭଲ ନାହିଁ, ବାନ୍ତି ଉଛାଳ କରିକି ବସିଛନ୍ତି। ପୁଅ ଦେହ ଖରାପଟା ତମକୁ ଟ୍ରାନ୍ସଫର ହେଇଯାଇଛି।
ହୁଁ।
ଚାଲିଛି।
ହଁ, ଚାଲିଛି। ଆସନ୍ତୁ, ଟିକେ ଟେଷ୍ଟ କରିଦେଲେ ଟିକେ।
କରିବା, କରିବା ଆଉ।
କରିଦିଅନ୍ତୁ ଟିକେ ଟେଷ୍ଟ।
କରିବା ଆଉ।
ମାଷ୍ଟର ସାହେବ ଆସିଲେ। ମାଷ୍ଟର।
ସେ ରୋଷେଇ କରୁଛି ଏବେ। ହଁ।
ଏତିକି ଟିକେ
ଏଇ, ସେ କାଳେ ରୋଷେଇ କରୁଛି ଏବେ, ଝିଲିକି ସାହାଯ୍ୟ କରୁଛି ନା କଣ?
ଦବ ଆଜ୍ଞା।
ଦୀପା।
ହଉ, ବେଲି ଦେବି ନହେଲେ।
ଦୀପା, ଝିଲି ବା ସାହାଯ୍ୟ କରୁଛି ଜଗନ। ହଁ, ଆଜି ବା କହୁଥିଲା, କହିଥିଲା ମୁଁ ନିଜେ ଠିଆ ହେଇଛି, ଏତେ ବେହିଆ କହୁଛି, ଆଉ ଯଦି ଆଣୁଛ ଛତୁ ଆଣୁନା, ତୁମେ ଯଦି ନ କରିପାରିବ ମୁଁ ଟିକେ ସାହାଯ୍ୟ କରିଦେବି, ଏଇଆ କହୁଥିଲା। ମୁଁ ନିଜେ ଶୁଣିଛି। ତା ଗୋଟେ ବଡ଼ ଭାଇ ଅଛି ବୋଲି ଗୋଟେ ନାଜ ବି ମାରିଲାନି ତାକୁ। କହିଲା ଛତୁ ଯଦି ଛତୁ ଆଣିବାକୁ ମନା କଲେ ସମସ୍ତେ, କହିଦେଉଛି, କହୁଛି ଆଉ ଆଣିବ ଯଦି ଆଣୁନା, ନହେଲେ ମୁଁ ଟିକେ ସାହାଯ୍ୟ କରିଦେବି। ତୁ କ'ଣ ସାହାଯ୍ୟ କରିବୁ? ଭାଜି ଦବୁ?
ଦେଖିକି ଇଏ ନେଇ।
ଭାଜି ଦବୁ? ହଁ, ଆଉ କ'ଣ କରିବୁ? ଛଡ଼େଇ ଦେବୁ ଛତୁ? ବାଛି ପାରିବୁ?
ନା।
ଆଉ କ'ଣ କରିବୁ କ'ଣ?
ସେ ଗଛ ଲଗେଇଦେବେ।
କହିଦେଲି ଏମିତି ଆଉ କଥା
ଆଁ?
ଆଣିକି ପୋତିକି ଗଛ ଲଗେଇଦେବେ।
କହିବାକୁ ପଇସା।
ଛତୁ।
ହଁ, ଛତୁ ଗଛ।
ଷଷ୍ଠ୍ୟାୟାं ଧ୍ରୁବାସରେ ଅର୍କବାସରେ ନକ୍ଷତ୍ର ଉତ୍ତରାଷାଢ଼ା ନାମ ନକ୍ଷତ୍ରୀ ବୃଷରାଶୁ ଭାସ୍କରେ ମକରା ଚନ୍ଦ୍ରମ ଶିବଂ ଯଥାସ୍ଥାନାବସ୍ଥିତେଷୁ ଭୂମ୍ୟାଦି ଗ୍ରହକରଣ ଯୋଗ ଲଗ୍ନ ମୁହୂର୍ତ୍ତ କାଂସକ ଶୁଭಂ ଗୁଣବିଜୟ ବିଶେଷତାୟାं ଶୁଭ ପୁଣ୍ୟ ଗୋତ୍ର। କ'ଣ ତମ ଗୋତ୍ର?
ମା, ଆମର ଗୋତ୍ର?
ଗର୍ଗବ।
ଗାର୍ଗବ, ଗାର୍ଗବ। ଦିବ୍ୟାଂଶୁ ପଣ୍ଡା।
ଦିବ୍ୟାଂଶୁ।
ଦିବ୍ୟାଂଶୁ ପଣ୍ଡା।
ହଉ, ଗାର୍ଗବ ଗୋତ୍ର ଦିବ୍ୟାଂଶୁ ନାମ ଧିଅ। ତାକୁ କେତେ ବର୍ଷ ହେଲା?
ତାକୁ ହେଲା ମା 7 ବର୍ଷ ବା। 7 ବର୍ଷ ହେଲା।
ହଉ।
7 ପୁରୀ ଗଲା ଏଇଠି।
ହଉ, ସପ୍ତମ ବାର୍ଷିକ ହେଲା ଆଉ।
ହଁ।
ସପ୍ତମ ବାର୍ଷିକ ସତ୍ୟନାରାୟଣ ପୂଜା ଘଟ ଗଣପତି ଆଦି।
7 ପୁରିଲା, 6 ପୁରିଲା।
ପୂଜା
ଲୋ, 6 ପୁରିଲା ନା 7 ପୁରିଲା ଜୟ? 7 ନା 6?
8, 2018ରେ ତା ଜନ୍ମ।
ହଁ।
2018 ତା ଜନ୍ମ।
18, 18, 19, 19, 20, 20, 21, 21, 22, 22, 23, 23, 24, 24, 25, 7 ପୁରିଗଲା। ଠିକ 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 ଅଛି, ଠିକ ଅଛି, ଠିକ ଠିକ। ଆଉ 7 ପୁରିଗଲା ମାନେ 7 ହେଲା ବା।
7 ପୁରିକି 8 ଚାଲିଲା।
ସେଇ ସପ୍ତମ ବାର୍ଷିକୀ ହବ ବା, ସପ୍ତମ ବାର୍ଷିକ ହବ ଏଇଟା।
କାଲିକି ହବ 7 ବର୍ଷ ଗୋଟେ ଦିନ।
ଓಂ ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନଂ ପ୍ରଭୁ ମମ ବିଘ୍ନ ନିୟନ୍ତ୍ୟାସୁ ସର୍ବସିଦ୍ଧି ପ୍ରତୁ ହବ। ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନ ବିଘ୍ନନାଶ ପରಂ ଦେବ ହେରମ୍ବ ପ୍ରଣମାମ୍ୟಂ ଶ୍ରୀ ଗଣେଶାୟ ନମୋ ନମଃ। ଓಂ ଭୂରସି ଭୂମିରସ୍ୟ ଜଗପତି ଓಂ ସତନ୍ୱଗ୍ନି ଓಂ ଅଶ୍ୱ ଉଷସ ବିଷ୍ଣୁ ବୟସ ବର୍ଣ୍ଣ ବିମୁଳିକଂ ଶମ୍ଭୋନହି ସ୍ୱାହା ଅଗ୍ନି। ଓಂ ମୟାସ୍ତାନଗ୍ନି ଅନ୍ୟଭ୍ୟସ୍तं ତ୍ୱं ମୟାସି ମୟାନନ୍ତଭ୍ୟ ମହାସ୍ୟ ବେଶଂ ସ୍ୱାହା ଇଦं ଅଗ୍ନି ବର୍ଣ୍ଣାଭ୍ୟାମ୍। ଓಂ ୟତ୍ୟ ସତ ବର୍ଣ୍ଣ ୟେ ସହସ୍ର ପାଶା ବିକଟା ମହନ୍ତା ତେବେ ବିଷ୍ଣୁ ଚନ୍ଦ୍ରମର୍ତ୍ତಂ ସଖା ସ୍ୱାହା ଅଗ୍ନି ବର୍ଣ୍ଣାୟ।
ଜୟର ଆରମ୍ଭ ହେଇଗଲା ସଂକଳ୍ପରେ ବସିବା। ଆଜି ସେ ଫାର୍ଷ୍ଟ ଟାଇମ୍ ମାନେ ସଂକଳ୍ପରେ ବସିଛି, ସ୍ଥିର ହେଇକି ବସିଛି। ବହୁତ ସମୟ ହେଲା ବସିଲାଣି। ମୋତେ କହିଲା, ମାମା, ମୋତେ ଟିକେ ଶୁଣ। ମୁଁ କହିଲି, କ'ଣ ପାଇଁ ଡାକୁଛି, କ'ଣ କହୁନୁ? ମୋତେ କାନରେ କହୁଛି, ମାମା, ବସି ବସି ମୋତେ ବାନ୍ତିଆ ବାନ୍ତିଆ ଲାଗୁଛି। ତାକୁ ପୁଣି ଲେମ୍ବୁ ପାଣି କରିକି ଦେଲି, ବସିଛି। ପୁଣି ରଞ୍ଜନ ମାମୁଁ ଆସିଯାଇଛନ୍ତି। ରଞ୍ଜନ ମାମୁଁ, ଆମ ଜୟର ରଞ୍ଜନ ମାମୁଁ ଆସିଯାଇଛନ୍ତି। ସେଥିଲାଗି ତା ପୂଜାକୁ ସେଲିବ୍ରେସନ୍ କରିବାକୁ ନା କଣ?
ତା ସାଙ୍ଗରେ ଗରମ ଗରମ ରସଗୋଲା ବି ଆଣିଛନ୍ତି। ଜନ୍ମଦିନ ଯାହାର ସିଏ ଖାଇଛି, କିନ୍ତୁ ମୁଁ 2ଟା ଖାଇସାରିଲିଣି, 2ଟା 4ଟା ଖାଇସାରିଲିଣି। ଝିଲିର ମୋର ଖାଇଦେଇଛୁ।
ସେପଟ କେମିତି
ଯାହା ରହିବ ରୋଷେଇ ଘରେ, ଆମେ ଟକ୍ ଟକ୍ ଖାଇଦେବୁ।
ସେପଟ
ଏ ଆସିଲାଣି।
ମୁଁ ବସିଗଲେଣି।
ହଁ, ସିଏ ବା ସେ ଟିକେ ତା କୁନିଆ ପା ଟିକେ ତାକୁ ଟିକେ ବେଶୀ ଭଲ ପାଏ ତ, ସେଇଥିପାଇଁ।
ଆମେ ଭଲ ପାଉନା?
ନା, ଆମ ଠାରୁ ତା କୁନିଆ ପା ତାକୁ ଟିକେ ବେଶୀ ଭଲ ପାଏ, ସେଥିପାଇଁ ଯାଇ ବସିଗଲା ତା ସାଙ୍ଗରେ। ସେ ଡାକି ଦେଇଥିବ ଆଉ କହିବ, କୁଆ ଏଠି ଆସ ବସିବ। ଜୟ, ଦେହ ଭଲ ଲାଗୁଛି ନା? ଜୟ, ସାର୍ଟଟା ଭଲ ହେଇଲା ଆଉ ନାଇଁ? ତୁ କଣ କହୁଥିଲୁ ହବନି? ଆଁ?
ତମେ ତ ଆଣିଛ, ତମେ ବି ପିନ୍ଧି ପାରିବ।
ହଁ। ନା, ଢୋକଳା ଢୋକଳା ତ ପିନ୍ଧେଇବୁ ନା ଆଉ। ବାପା ଖାଲି ଅନଉଛନ୍ତି।
ନା, ବାପା ସବୁବେଳେ ସଂକଳ୍ପ କରନ୍ତିନି ନା, କରନ୍ତିନି? ତମେ କର ନହେଲେ ବାପା କରନ୍ତି। ଆଉ ଆଜି ବାପା ଦେଖୁଛନ୍ତି କେମିତି ତାଙ୍କ ନାତି ତାଙ୍କ କାର୍ଯ୍ୟଟାକୁ ସମ୍ପନ୍ନ କରୁଛି।
ବାପା, ନାତି ଦେଖୁଛ ନା କେମିତି ବସିକି ସଂକଳ୍ପ କରୁଛି? ହାଁ।
ଆରଥର ବାପା କରିଥିଲେ।
ଦିଅ ତାକୁ ଟିକେ ଦିଅ ପକଉ। 7 ପୁରିବା ମାନେ 8 ଚାଲିଲା।
ହଁ।
8 ଚାଲିଲା ମାନେ 8 କିମ୍ବା 9, ମା ଗର୍ଭରୁ 8 ନହେଲେ ପଦାରୁ 9।
ଆର ବର୍ଷ ହବ ତାର।
ହାଁ।
ହବ, 9 ବର୍ଷକୁ ହବ।
9ରେ ହବ। ଏ ଆର ବର୍ଷକୁ ସୁଝୁନି।
ହଁ, ଏଇ ବର୍ଷ।
ଗର୍ଭରୁ ହେଲେ 9 ହଉନି କି?
ଗର୍ଭ କାହିଁବା 8 ଚାଲିଲାକୁ।
8 ସିନା ଚାଲିଲା ତାର ହିସାବରେ।
ହଁ। ଚାଲିଲା।
କିନ୍ତୁ ଯଦି ଗର୍ଭକୁ ଧରାଯାଏ 9 ହଉନି କି?
ନହେଲେ ଏ ବର୍ଷ ହବନି।
ହବନି, ଆସନ୍ତା ବର୍ଷକୁ ମାନେ ଡିସେମ୍ବର ପରେ।
ଆସନ୍ତା ବର୍ଷକୁ ହବ। ହଁ।
ହବ ତ ନୂଆ ପାଞ୍ଜି ବାହାରିଲେ।
ନୂଆ ପାଞ୍ଜି ବାହାରିଲେ କ'ଣ, ଏଇ ଯୋଉ ଆମର ଏଇ ଜ୍ୟେଷ୍ଠ ମାସ, ଏଇ ଜ୍ୟେଷ୍ଠ ମାସ ବୃହତ୍ ଚଳନ ହେଲା, ଫେର ଯାଇକି ଅଷାଢ଼ ମାସରେ ବୃହତ୍ ଚଳନ ହବ। 13 ମାସ ତାହେଲେ ଷଷ୍ଠ ବୃହସ୍ପତି, ସପ୍ତମ ବୃହସ୍ପତି ହେଲେ ହବ।
ସପ୍ତମ ବୃହସ୍ପତି ହେଲେ ହବ। ଆଉ କେତେ ଦିନ ଲାଗିବ ସପ୍ତମ ବୃହସ୍ପତି ପାଇଁ?
ହଁ। ଏଇ ବୃହସ୍ପତି ଏବେ ଚଳନ ହେଲେ।
ହଁ, ଆଉ ବର୍ଷେ।
13 ମାସ, 13 ମାସ।
13 ମାସ।
13 ମାସ।
13 ମାସ ପରେ ଯାଇକି ଯା।